ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଭଗିଆ ନିକଟରେ ଭାରସାମ୍ୟ ହରାଇ ଅଳଙ୍କାର ନାମକ ଯାତ୍ରୀବାହୀ ବସ୍ ନୟନଯୋଡ଼ିକୁ ଓଲଟି ଯିବାରୁ 20ରୁ ଅଧିକ ଯାତ୍ରୀ ଆହତ ହୋଇ ସିମୁଳିଆ ଓ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଅଳଙ୍କାର ନାମକ ବସ୍ଟି 50ରୁ ଉର୍ଦ୍ଧ୍ବ ଯାତ୍ରୀ ନେଇ ରାଇରଙ୍ଗପୁରରୁ ଭୁବନେଶ୍ୱର ଯିବାବେଳେ ବିଳମ୍ବିତ ରାତିରେ ଭଗିଆ ଛକଠାରେ ଭାରସାମ୍ୟ ହରାଇ ନୟନଯୋଡ଼ିକୁ ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା ଯାତ୍ରୀ ଆହତ ଅବସ୍ଥାରେ ସିମୁଳିଆ ପୋଲିସ ଓ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ସହାୟତାରେ ସିମୁଳିଆ ଓ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନଙ୍କ ଦେହ ଅଧିକ ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସିମୁଳିଆ ପୋଲିସର ତଦନ୍ତ ଜାରି ରହିଛି।
ମୁଁ ସାଲଖୁ ମାଝୀ, ଆମ ଗାଁ ଝରାଡି ସାଇଡ଼୍ ରତୁଗୁଟୁ ଗ୍ରାମରେ। ଏ ରାତିରେ ଆମେ ରାଇରଙ୍ଗପୁରରୁ ଭୁବନେଶ୍ୱରକୁ ଯାଉଥିଲୁ ଆଜି।
କେଉଁ ବସ୍ରେ ଆପଣ ଯାଉଥିଲେ?
ବସ୍ର ନାଁ ହେଉଛି ଅଳଙ୍କାର। ସେଇଟା ଗୋରୁମାଶୁଣୀରୁ ଭାୟା ରାଇରଙ୍ଗପୁର, ବାରିପଦା ହେଇକି ଇଏ ଭୁବନେଶ୍ୱର ଯିବାର ଥିଲା।
କେମିତି କ'ଣ ହେଲା ଟିକେ କହିଲେ ଆକ୍ସିଡେଣ୍ଟ?
ଆମେ ସେତେବେଳେ ରାତିରେ ଶୋଇଥିଲୁ।
ଆପଣ କ'ଣ ସିଟ୍ରେ ବସିଥିଲେ ନା?
ନାଇଁ, ଆମେ ଉପର ସ୍ଲିପର, ଡ୍ରାଇଭର ପଛ ପଟଟା 1 ନମ୍ବର ସ୍ଲିପରରେ ଆମେ ଶୋଇଥିଲୁ ମୋ ଝିଅ ସହିତ।
ହଁ ହଁ
ରାତିରେ ହଠାତ୍ ଆୱାଜ ଆସିଲା, ସେ ପଡ଼ିଗଲା, ଆମକୁ କିଛି
କେମିତି କ'ଣ ସେ ଆବାଜ ଥିଲା ଆପଣଙ୍କର?
ଟିକେ ମାନେ ଧର ଧର ସାଉଣ୍ଡ ହେଇଗଲା, ବସ୍ଟା ଗଡ଼ି ପଡ଼ି ଯାଉଛି ବୋଲି ଜଣା ପଡ଼ୁଥିଲା। ଆମେ ଆଗରୁ ଜଣା ନଥିଲା ସେଇଟା ଗୋଟେ ପ୍ଲେନ୍ ରାସ୍ତା ବୋଲିକି, କିନ୍ତୁ ଆମେ ଭାବୁଥିଲେ କାହିଁ ଘାଟିରେ ନା କ'ଣ ଡ୍ରାଇଭର ତାର ବାଲାନ୍ସ ହରେଇଲା ବୋଲିକି। ପରେ ସବୁ ତଳେ ପଡ଼ିକି ସାଇଡ଼୍ ଗଡ଼ି ଯାଇଛି ବସ୍ଟା। ମାନେ ବହୁତ କଷ୍ଟରେ ଆମେ ବାହାରକୁ ଧୀରେ ଧୀରେ ଆସିଲୁ। ଆମ ଡ୍ରାଇଭର ପଛପଟ ସ୍ଲିପରଟା ହିଁ ଆମେ ଥିଲୁ। ମୋର ଚଷମା କୁଆଡ଼େ ପଡ଼ିଗଲା, ମୋର ବ୍ୟାଗେଜ ଗୋଟେ ଡିକିରେ ଅଛି।
କେମିତି ଏଠୁ କେମିତି କ'ଣ ଆପଣ ଉଦ୍ଧାର ହେଲେ? କେମିତି କିଏ ଆପଣ ଉଦ୍ଧାର କଲା ନା ଆପଣ ଆପେ?
ନାଇଁ, ମଝିରେ ପୋଲିସ ଆସିଲେ, ଆମ୍ବୁଲାନ୍ସ ବି ଆସିଲା। ଆମ୍ବୁଲାନ୍ସରେ କିଛି ଲୋକଙ୍କୁ, ମାନେ ଯେଉଁଗୁଡ଼ା ବେଶୀ ଇଞ୍ଜୁର ଥିଲେ, ସେମାନଙ୍କୁ ପ୍ରଥମେ ହସ୍ପିଟାଲକୁ ନେଇଗଲେ। ଆଉ ପୁଣି ଫାୟାର ଗାଡ଼ି ଆସିଲା। ଆମକୁ କିଛି ଜଣ ଫାୟାର ଗାଡ଼ିରେ ଭଦ୍ରକ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନିଆଗଲା। ସେଠି ଫାର୍ଷ୍ଟ ଏଡ୍ ଟ୍ରିଟ୍ କରିକି ଆମେ ଡିସଚାର୍ଜ ଦିଆହେଇଛି। ଏବେ ଆମେ ଆକ୍ସିଡେଣ୍ଟ ସ୍ପଟକୁ ଆସିଛୁ। ଆମ ଲାଗେଜ ଯେଉଁଟା ଡିକିରେ ଅଛି, ସେଟା କଲେକ୍ଟ କରିବା ପାଇଁ ଏଠି କେହି ନାହାନ୍ତି। ସେଟା ଲାଗେଜ ମିଳିଲେ।
କେମିତି କ'ଣ ଆକ୍ସିଡେଣ୍ଟ କେମିତି ହେଲା ଆପଣଙ୍କ?
କିଛି ଧାରଣା ନାହିଁ, ମାନେ
କେତେ ଜଣ ଯାତ୍ରୀ ଥିଲେ?
କେତେ ଜଣ ଥିଲେ?
ବସ୍ଟା ଅଲମୋଷ୍ଟ ହାଉସଫୁଲ୍ ଥିଲା।